ଦର୍ଶକ ବନ୍ଧୁ, ସମ୍ଭବତଃ ଚୀନଠାରୁ ଯେତେ ଗୁଡ଼ିଏ ଷଡ଼ଯନ୍ତ୍ରମୂଳକ କାର୍ଯ୍ୟକଳାପ ଭାରତ ସହ ଦେଖିବାକୁ ମିଳୁଛି, ଅନ୍ୟ କୌଣସି ଦେଶରେ ସମ୍ଭବତଃ ଏହା ଦେଖାଯାଉନଥିବ। ଏମିତି ବି ଆଗରୁ ଚୀନ ସହ ଆମର ସୀମା ବିବାଦ ଲାଗିଥିବା ଆମେ ଜାଣିଛେ। ଚୀନ ସୈନ୍ୟମାନେ ଅନୁପ୍ରବେଶ କରିବା, ଭାରତୀୟ ଯବାନମାନେ ସେମାନଙ୍କୁ ରୋକ ଲଗାଇବା, ମାରପିଟ ହେବା, ସଂଘର୍ଷ ଘଟିବା ଆଦି ଇତ୍ୟାଦି ଅନେକ ଘଟଣା ସମ୍ପର୍କରେ ଆପଣଙ୍କର ନିଶ୍ଚିତ ମାତ୍ରାରେ ଜ୍ଞାନ ଥିବ। ଏବେ ଆଉ ଏକ ଖତରନାକ କୁହାଯାଉ, ଭୟାନକ କୁହାଯାଉ, ଏମିତି ଏକ ଖବର ମିଳିଛି, ଯେଉଁଥିରେ କୁହାଯାଇଛି କି ଭାରତୀୟ ସୈନ୍ୟମାନେ ଏବଂ ସେମାନଙ୍କର ପରିବାରମାନେ କୌଣସି ଚାଇନିଜ୍ ଫୋନ୍ ବା ଚିନି ନିର୍ମିତ ଫୋନ୍କୁ ବା ଚାଇନାରେ ନିର୍ମାଣ କରାଯାଉଥିବା ଫୋନ୍କୁ ବ୍ୟବହାର କରନ୍ତୁ ନାହିଁ, କାରଣ ଏଥିରେ ଏମିତି ହୋଇପାରେ କି ଅନେକ ଗୁଡ଼ିଏ ଗୋଇନ୍ଦାଗିରି ଚୀନ ଏହି ଫୋନ୍ ଜରିଆରେ କରିବାର ସମ୍ଭାବନା ରହିଛି। ଏବଂ ଡିଫେନ୍ସ ଇଣ୍ଟେଲିଜେନ୍ସି ବା ଡିଫେନ୍ସ ତରଫରୁ, ସାମରିକ ବିଭାଗ ତରଫରୁ ଯେଉଁ ଗୋଇନ୍ଦା ସୂଚନାକୁ ଯଦି ଧରାଯାଏ, ଏହାର ଆଧାରରେ ମଧ୍ୟ ଏହାକୁ ସ୍ପଷ୍ଟ କରାଯାଇଛି କି ହଁ, ଏମିତି ହେବାର ସମ୍ଭାବନା ରହିଛି। ତେଣୁ ସେନାରେ ସାମିଲ ଥିବା ପ୍ରତ୍ୟେକ ଯବାନ ଏବଂ ସେମାନଙ୍କ ପରିବାର କୌଣସି ପ୍ରକାରର ଚାଇନା ମେଡ୍ ବା ଚାଇନା ନିର୍ମିତ ଫୋନ୍ ବ୍ୟବହାର ନ କରିବା ପାଇଁ, ଏହାଦ୍ୱାରା ସମସ୍ତ ତଥ୍ୟ ଚାଇନା ହାତରେ ଲାଗିଯିବାର ସମସ୍ତ ସମ୍ଭାବନା ରହିଛି। ଏ ପ୍ରସଙ୍ଗ ଉପରେ ଏକ ବିରାଟ ଚର୍ଚ୍ଚା ମଧ୍ୟ ସାରା ଦେଶରେ ଦେଖାଯାଇଛି। ଯଦି ଆମେ ଏଏନ୍ଆଇର ରିପୋର୍ଟକୁ ଦେଖିବା, ତାହେଲେ ଏଏନ୍ଆଇ ଭାରତ ଏବଂ ଚାଇନା ସୈନ୍ୟମାନଙ୍କର ଗଲୱାନ ଝଗଡ଼ା ପରଠାରୁ ଏହା ଉପରେ ନଜର ବନାଇ ରଖିଥିଲା ଏବଂ ଏବେ ଯେଉଁ ସୈନ୍ୟ ଗତିରୋଧର ପ୍ରକ୍ରିୟାକରଣ ଚାଲିଛି, ଏହାକୁ ନେଇ ଏଭଳି ଏକ ଭୟାନକ ଖବର ଏବେ ଜାଣିବାକୁ ମିଳିଛି, ଯାହାକୁ ଡିଫେନ୍ସ ଇଣ୍ଟେଲିଜେନ୍ସି ମଧ୍ୟ କହିଛି କି ଏପରି ହେବାର ସମ୍ଭାବନା ରହିଛି। ମୂଳ ପ୍ରସଙ୍ଗକୁ ଆସିବା। ପ୍ରଥମ କଥା ହେଲା, ଯେତେବେଳେ ଗଲୱାନରେ ଭାରତୀୟ ଏବଂ ଚାଇନା ଯବାନମାନଙ୍କର ସଂଘର୍ଷ ସାମ୍ନାକୁ ଆସିଥିଲା, ଏହା ପରେ ପରେ ଭାରତ ସରକାର ଚାଇନାକୁ ଜବାବ ଦେବା ପାଇଁ ପ୍ରାୟ 59ଟି ଚାଇନିଜ୍ ଆପ୍ଲିକେସନକୁ, ମୋବାଇଲରେ ଥିବା ଆପ୍ଲିକେସନକୁ ବ୍ୟାନ୍ କରିଦେଇଥିଲେ ବା ରୋକ ଲଗାଇ ଦେଇଥିଲେ। ଲଗାତାର ଭାବରେ ଚାଇନା ଆପ୍ ଗୁଡ଼ିକୁ ବନ୍ଦ କରିବାରେ ଭାରତ ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ। ଏବେ ଆଉ ଏକ ରିପୋର୍ଟ ମଧ୍ୟ ଏହି ରିପୋର୍ଟକୁ ଏଥିପାଇଁ ଏକ ସନ୍ଦେହ ଭିତରକୁ ଟାଣି ଆଣୁଛି କି କୁହାଯାଉଛି ଚାଇନା ନିଜ ଲୋକମାନଙ୍କ ପ୍ରତି ମଧ୍ୟ ନିଜର ଫୋନ୍ ଜରିଆରେ ଗୋଇନ୍ଦାଗିରି ଜାରି ରଖିଛି। ଅର୍ଥାତ୍ ଚାଇନା ସରକାର ନିଜ ଲୋକମାନଙ୍କର ଗତିବିଧି, କେଉଁଠିକୁ ଯାଉଛନ୍ତି, କାହା ସହ କଥା ହେଉଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି କି ନାହିଁ, କୌଣସି ଗୁପ୍ତ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି କି, ଚାଇନା ସରକାର ବିରୁଦ୍ଧରେ ସେମାନଙ୍କ ମନୋଭାବ କ'ଣ ଅଛି ଆଦି ଇତ୍ୟାଦି ଜାଣିବା ପାଇଁ, ତଥ୍ୟ ସଂଗ୍ରହ କରିବା ପାଇଁ ନିଜ ଲୋକମାନେ ବି ଚାଇନା ଫୋନ୍ ଯେଉଁମାନେ ବ୍ୟବହାର କରୁଛନ୍ତି, ଏହା ଜରିଆରେ ଚାଇନା ସରକାର ଗୋଇନ୍ଦାଗିରି କରୁଛନ୍ତି ବୋଲି ଏକ ସୂଚନା ଦିଆଯାଇଛି। ଏବଂ ଏହି ସୂଚନା ଯିଏ ଦେଇଛି, ସେମାନେ ହେଉଛନ୍ତି University of Edinburgh and Trinity College Dublin. ଏ ଏକ ରିସର୍ଚ୍ଚ କରି ଏକ ରିପୋର୍ଟ ମଧ୍ୟ ଦେଇଛି। ତେଣୁ ଗୋଟେ ଦେଶ ଯଦି ନିଜ ଲୋକଙ୍କର ଟେଲିଫୋନ୍ ମାଧ୍ୟମରେ ତଥ୍ୟ ହାସଲ କରିବାରେ ସଫଳ ହେଉଛି, ଭାରତୀୟ ସୈନ୍ୟମାନଙ୍କର କାହିଁକି ନୁହଁ? ଏହା ଉପରେ ତ ବିତର୍କ କରାଯାଇପାରେ, କିନ୍ତୁ ଏହାର ବିକଳ୍ପ କଥା କ'ଣ? ଦୁଇଟି ବିକଳ୍ପ ନିଶ୍ଚିତ ମାତ୍ରାରେ ଚିନ୍ତା କରିବାର ଆବଶ୍ୟକତା ରହିଛି କି ପ୍ରଥମ, ଭାରତୀୟ ବଜାରରେ ବିନା ଚାଇନା ମେଡ଼ର ଟେଲିଫୋନ୍କୁ ଉପଲବ୍ଧ କରାଇବା। ଦ୍ୱିତୀୟ କଥା ହେଲା, ଏହା ରୀତିମତ ପ୍ରତ୍ୟେକ ଭାରତୀୟ କେମିତି କିଣିପାରୁଥିବେ, ଏ ନେଇ ଏକ ଲମ୍ବା ସମୟ ମଧ୍ୟ ଭାରତୀୟ ବଜାରରେ ଦେଖାଯିବାର ଆବଶ୍ୟକତା ରହିଛି। ଏମିତି ବି ଯଦି ଆମେ ଭାରତ କଥା ଦେଖିବା, ତାହେଲେ ଟପ୍ ଫୋନ୍ ଯେମିତିକି ସାମସଙ୍ଗ ହେଲା, ଆପଲ୍ ହେଲା, ଏମାନଙ୍କୁ ଯଦି ଛାଡ଼ି ଦିଆଯାଏ, ତାହେଲେ ଟପ୍ 10 ଲିଷ୍ଟରେ ଚାଇନାର ଅନେକ ଫୋନ୍ ତାଲିକାଭୁକ୍ତ ହୋଇଥିବାର ଆମେ ଜାଣିଛେ। ଯେମିତିକି ଓପୋ କୁହନ୍ତୁ, ସାଓମି କୁହନ୍ତୁ, ଭିଭୋ କୁହନ୍ତୁ, ୱାନ୍ ପ୍ଲସ୍ କୁହନ୍ତୁ, ରିଏଲମି କୁହନ୍ତୁ ଆଦି ଇତ୍ୟାଦି ଫୋନ୍ ଗୁଡ଼ିକ ଲଗାତାର ଭାରତ ବଜାରରେ ବିକ୍ରି ହେଉଛି। ଏବଂ ସବୁଠୁ ବଡ଼ କଥା ହେଲା, ଚାଇନାରେ ନିର୍ମାଣ କରି କୌଣସି ନା କୌଣସି ବାଟରେ ଭାରତରେ ତ ଏହା ଦଶେଇ ପଶୁଛି ଏବଂ ଭାରତରେ ଯେଉଁ ଆଜିକାଲି କିଛି ଫ୍ୟାକ୍ଟ୍ରି ବା କମ୍ପାନୀ ଜରିଆରେ ମଧ୍ୟ ଟେଲିଫୋନ୍ ନିର୍ମାଣ ହେବା ଆରମ୍ଭ ହୋଇଛି। ତ ସମ୍ଭବତଃ ଯଦି ଭାରତରେ ନିର୍ମାଣ ହେଉଛି, ତାହେଲେ ଚାଇନା ଏଭଳି କରିପାରିବା ଭଳି କ୍ୟାପାସିଟି ବା ସାମର୍ଥ୍ୟ ରଖିଛି କି ଭାରତରେ ନିର୍ମାଣ ହେଉଥିବା ଫୋନ୍ ମଧ୍ୟରୁ ମଧ୍ୟ ଆପଣଙ୍କର ତଥ୍ୟକୁ ଚାଇନା ଚୋରାଇ ନେବ ବା ଗୋଇନ୍ଦାଗିରି କରି ତଥ୍ୟ ଉପରେ ନଜର ରଖିବ? ସାଧାରଣତଃ ଗୋଟିଏ ଟେଲିଫୋନ୍ କଥା ଯଦି ଆମେ ଦେଖିବା, ତାହେଲେ ତଥ୍ୟ ଚୋରି ହେବାର ଅନେକ ପ୍ରକାରର ବାଟ ରହିଛି। ଯେମିତିକି ଆପଣ IMEI ନମ୍ବରରୁ ହେଉ, ମ୍ୟାକ୍ ଆଡ୍ରେସ୍ରୁ ହେଉ, GPS ସିଷ୍ଟମରୁ ହେଉ, ବା କରେଣ୍ଟ ଲୋକେସନ୍ ଆପଣଙ୍କର କ'ଣ ରହିଛି, ଫୋନ୍ ନମ୍ବରର ବର୍ତ୍ତମାନର ଅବସ୍ଥିତି କ'ଣ ରହିଛି, ବା ଯେଉଁ ଆପ୍ଲିକେସନ୍ ବା ଆପ୍ ଆପଣ ୟୁଜ୍ କରୁଛନ୍ତି ସେଇ ଦୃଷ୍ଟିକୋଣରୁ ହେଉ, ବା ଯେମିତି ଢଙ୍ଗରେ ଆପଣ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି, ଏ ସମସ୍ତ ଅଂଶ ବିଶେଷ ଭିତରୁ ତଥ୍ୟ ଚୋରି ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ଚାଇନାରୁ ଯେଉଁ ଟେଲିଫୋନ୍ ବା ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ନିର୍ମାଣ ହେଉଛି, ଏଥିରେ ମାଲୱେର୍ ବା ସ୍ପାଇୱେର୍ ଭଳି ସଫ୍ଟୱେର୍ର ବ୍ୟବହାର କରାଯାଉଛି କି, ବା ଏହି ଯେଉଁ ମାଲୱେର୍ ବା ସ୍ପାଇୱେର୍ ଭଳି ସଫ୍ଟୱେର୍ ଯେଉଁଭଳି ଭାବରେ ଟେଲିଫୋନ୍ରେ ସଂଯୁକ୍ତ କରାଯାଉଛି କି, ଯାହାଦ୍ୱାରା ମଧ୍ୟ ତଥ୍ୟ ଚୋରି ହୋଇପାରେ, ଏଭଳି ଏକ ଆକଳନ କରାଯାଇପାରେ। ମାଲୱେର୍ ସମ୍ପର୍କରେ ଆପଣମାନେ ଜାଣିଥିବେ, ଏହା ଏମିତି ଏକ ଘଟଣା ଯାହା ଟେଲିଫୋନ୍ ଭିତରେ ରହିଥାଏ ଏବଂ ବେଳେବେଳେ ଆପଣ ଲକ୍ଷ୍ୟ କରିବେ, ଆପଣଙ୍କର ଆବଶ୍ୟକ ନଥିବା ବେଳେ ସ୍ମାର୍ଟଫୋନ୍ ଗୁଡ଼ିକରେ ଅନେକ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ଆସିଥାଏ ଯାହା ଆପଣଙ୍କର ଅନାବଶ୍ୟକ ଏବଂ ଲଗାତାର ଏମିତି ଭାବରେ ଆପଣଙ୍କ ପାଖକୁ ଆସିଥାଏ। ଅନେକ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ ସହ ଅନେକ ଗୁଡ଼ିଏ ଏମିତି ସୂଚନା ଆସିଥାଏ ଯାହା ଆପଣଙ୍କର ଆବଶ୍ୟକତା ନଥାଏ। ସ୍ପାଇୱେର୍ ଯଦି କହିବା, ତାହେଲେ ଏହାକୁ ଟେଲିଫୋନ୍ ଭିତରେ ଏମିତି ଭାବରେ ଖଞ୍ଜି ଦିଆଯାଇଥାଏ ଯେମିତି ଆପଣଙ୍କୁ ଲାଗିବ ଏହା ଟେଲିଫୋନ୍ର ବା ସ୍ମାର୍ଟଫୋନ୍ର ଏକ ଅଂଶ ବିଶେଷ ଏବଂ ଏହାଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଗୋପନୀୟ ତଥ୍ୟକୁ ଚୋରି କରି ନିଆଯିବା ଭଳି ଏକ ପ୍ରଯୁକ୍ତି ବିଦ୍ୟା ବା ଏମିତି ଏକ ଟେକ୍ନୋଲୋଜି ଯେଉଁଥିରେ ଆପଣ ହଇରାଣ ହରକତରେ ପଡ଼ିପାରନ୍ତି। ଆପଣଙ୍କର ଟେକ୍ସଟ ମେସେଜ ଚୋରି ହେଇଯିବ, ଆପଣଙ୍କର ଇମେଲ୍ ହ୍ୟାକ୍ ହେଇଯିବ ବା ଆପଣଙ୍କର ଗୋପନୀୟ ତଥ୍ୟ କାହାକୁ କ'ଣ କହୁଛନ୍ତି ଆଦି ଇତ୍ୟାଦି ଭିତରେ କଡ଼ା ନଜର ଏବଂ ସ୍ପାଇୱେର୍ ମଧ୍ୟରେ ଯେଉଁ ଅଂଶ ରହିଛି, ଏହା ଅତି ସୁଚିନ୍ତିତ ଯୋଜନାତ୍ମକ ଭାବରେ ଆପଣଙ୍କ ଟେଲିଫୋନ୍ରୁ ଆପଣଙ୍କର ଗୋପନୀୟ ତଥ୍ୟକୁ ନେଇଯାଇପାରିବ। ତେଣୁ ସମ୍ଭବତଃ ଏଭଳି କୌଣସି ସଫ୍ଟୱେର୍କୁ ଟେଲିଫୋନ୍ରେ ସଂଯୁକ୍ତ କରାଯାଉଛି କି? ଏବେ ଯେଉଁ ଘଟଣା ସାମ୍ନାକୁ ଆସିଛି, ନିଶ୍ଚିତ ମାତ୍ରାରେ ଯଦି ମିଲିଟାରୀ ଇଣ୍ଟେଲିଜେନ୍ସ ତରଫରୁ ଏଭଳି ସୂଚନା ଦିଆଯାଇଛି, ତାମାନେ କେଉଁଠି ନା କେଉଁଠି ଏହାର ସତ୍ୟତାକୁ ନିଶ୍ଚିତ ମାତ୍ରାରେ ପରଖାଯିବାର ଆବଶ୍ୟକତା ରହିଛି ଏବଂ ଏହା ନିଶ୍ଚିତ ମାତ୍ରାରେ କୌଣସି ନା କୌଣସି ବାଟରେ ସେମାନେ ଏମିତି କିଛି ତଥ୍ୟ ଏବଂ ସୂଚନା ପାଇଥିବେ ଯେଉଁଥିରେ ସେମାନେ ସମସ୍ତ ସୈନ୍ୟଙ୍କୁ, ସେମାନଙ୍କ ପରିବାରକୁ ଚାଇନିଜ୍ ଫୋନ୍ ବ୍ୟବହାର କରିବା ପାଇଁ ମନା କରିଛନ୍ତି ଏବଂ ଯେତେ ସମ୍ଭବ ଏହାଠାରୁ ଦୂରରେ ରହିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବେ ତ ହିମାଚଳ ପ୍ରଦେଶର ଜଣେ ଏମ୍ଏଲ୍ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଜଣାଇଛନ୍ତି କି ଯେଉଁ ଚାଇନାର ସିସିଟିଭି ମଧ୍ୟ ଚାଇନାରୁ ଆସି ଏଠାରେ ବ୍ୟବହାର କରାଯାଉଛି, ଏହାଦ୍ୱାରା ମଧ୍ୟ ତଥ୍ୟ ଲିକ୍ ହେଉଛି ବା ତଥ୍ୟ ଚୋରି ହେଉଛି। ଆକଳନରୁ ଯଦି ଦେଖାଯାଏ, ପ୍ରାୟ 2 ମିଲିୟନ କ୍ୟାମେରା, ଅର୍ଥାତ୍ ଯେତିକି କ୍ୟାମେରା ଚାଇନାରୁ ଭାରତକୁ ଆସିଛି, ଏହା ଅଧିକାଂଶ ସରକାରୀ ବିଭାଗରେ ଲାଗିଛି। ହେଇପାରେ ଏଭଳି କ୍ୟାମେରା ଦ୍ୱାରା ତଥ୍ୟ ଚୋରି ହେବାର ଅସମ୍ଭବ କିଛି ନାହିଁ ବୋଲି ମଧ୍ୟ ଚିନ୍ତା କରାଯାଇପାରୁଛି। ଏବଂ ଯଦି ଏଇ ଘଟଣାର ସତ୍ୟାସତ୍ୟକୁ ଆଉ ଥରେ ଆମେ ଚିନ୍ତା କରିବା, ତାହେଲେ ଅଷ୍ଟ୍ରେଲିଆକୁ ଜାଣିବାକୁ ପଡ଼ିବ। ଅଷ୍ଟ୍ରେଲିଆରେ ପ୍ରାୟ ଚାଇନାରୁ ଯେତିକି ସିସିଟିଭି କ୍ୟାମେରାକୁ ଆସିଥିଲା, ଏହାକୁ ଅଷ୍ଟ୍ରେଲିଆ ସରକାର ତ୍ୱରିତ ଗତିରେ ସମସ୍ତକୁ ପରିବର୍ତ୍ତନ କରିବା ଆରମ୍ଭ କରିଦେଇଛନ୍ତି। ଏପରିକି ଆମେରିକାରେ ମଧ୍ୟ ଚାଇନାର ଯେଉଁ ଟେଲିକମ୍ ଡିଭାଇସ୍କୁ ମଧ୍ୟ ରୋକ ଲଗାଯାଇଛି। ତେଣୁ ସମ୍ଭବତଃ ଏବେ ଏମିତି ଏକ ବିଷୟବସ୍ତୁ ଆସି ପହଞ୍ଚିଛି ଯାହା ଦେଶର ସୁରକ୍ଷା ପାଇଁ କ୍ଷତିକାରକ। ଏଇଥିପାଇଁ ମିଲିଟାରୀ ଇଣ୍ଟେଲିଜେନ୍ସ ତରଫରୁ ଏଭଳି ଘୋଷଣା କରାଯାଇଛି। ତେବେ ଆଗକୁ ଚାଲି ଏହାର ବିକଳ୍ପ କ'ଣ ହେଇପାରେ? ଭାରତୀୟ ବଜାରରେ ଭାରତୀୟମାନଙ୍କ ପାଇଁ କେହି ଏମିତି ଭାରତୀୟ ଚାହାନ୍ତି ନାହିଁ ଯେ ଚାଇନା ସ୍ମାର୍ଟଫୋନ୍ ହେଲେ ହିଁ ସେମାନେ ବ୍ୟବହାର କରିବେ। କିନ୍ତୁ ଏହାର ବିକଳ୍ପ କ'ଣ? 10-20 ହଜାରରେ ଅତି ସୁନ୍ଦର ଅନେକ ଫିଚର୍ ଥାଇ ଆମକୁ ସ୍ୱଦେଶୀ ନିର୍ମିତ ସ୍ମାର୍ଟଫୋନ୍ ମିଳିପାରିବ କି? ଯଦି ମିଳିବ, କେବେ ମିଳିବ? ସମ୍ଭବତଃ ଏଇ ଯେଉଁ ଡିଟିଭି ଓଡ଼ିଆରେ ଆମେ ଖବର ପ୍ରଚାରିତ କରୁଛୁ, ଏବେ ଯାହା ମୁଁ କହୁଛି, ଏହା ହୁଏତ ଯଦି ଆପଣ ଏହି ଭିଡ଼ିଓଟିକୁ ଦେଖୁଥିବେ ବା ଶୁଣୁଥିବେ, ଆପଣଙ୍କ ହାତରେ ହୁଏତ ଚାଇନା ମେଡ଼ର ଏକ ଫୋନ୍ ରହିଥିବ। ତେଣୁ ବ୍ୟାପକ ମାତ୍ରାରେ ଅନେକ ଲୋକ ଏଭଳି ଦାମରେ ଭଲ ଭଲ ସ୍ମାର୍ଟଫୋନ୍ କିଣି ବ୍ୟବହାର କରୁଥିବା ବେଳେ ଏଭଳି ଗୋଇନ୍ଦାଗିରି ଚାଇନା ଯେ ନ କରୁଥିବ, ଏକଥା ତ ଅବିଶ୍ୱାସ କରାଯାଇପାରିବ ନାହିଁ। କିନ୍ତୁ ଯଦି ବି ଏହାକୁ ବିଶ୍ୱାସ କରାଯିବ, ଏହାର ବିକଳ୍ପରେ ଭାରତରେ ସ୍ୱଦେଶୀ ନିର୍ମିତ ସ୍ମାର୍ଟଫୋନ୍କୁ ଅତି ତ୍ୱରିତ ଗତିରେ ବିକଶିତ କରାଯିବାର ଆବଶ୍ୟକତା ରହିଛି ଏବଂ ମେକ୍ ଇନ୍ ଇଣ୍ଡିଆ ପ୍ରୋସେସ୍ ଅନ୍ତର୍ଗତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କଥା କୁହାଯାଉଛି, ଖାସ୍ କରି ସ୍ମାର୍ଟଫୋନ୍ ବା ଆଇଫୋନ୍ର ଯେଉଁ ପ୍ରକ୍ରିୟାକରଣ ଏବଂ ଏହାର ଉତ୍ପାଦ, ଏହାକୁ ମଧ୍ୟ ଅତି ସୁଚିନ୍ତିତ ଢଙ୍ଗରେ ଯଦି ବୃଦ୍ଧି କରାଯାଏ ଏବଂ ଭାରତୀୟମାନଙ୍କ ପାଖରେ ପହଞ୍ଚେ, ତାହେଲେ ସମ୍ଭବତଃ ଚାଇନାର ଏହି ଷଡ଼ଯନ୍ତ୍ର ନାକାମ ହୋଇଯିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।